ଫ୍ରେଣ୍ଡସ୍, ଷ୍ଟାର ଫ୍ୟାମିଲି କୁକ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇଛୁ ଅଣ୍ଡା ପଚ୍। ତେବେ ଚାଲନ୍ତୁ ଦେଖିନେବା ଅଣ୍ଡା ପଚର ରେସିପି। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ପ୍ରଥମେ ତାୱାକୁ ଗରମ କରିବା ଏବଂ ଏଥିରେ କିଛି ସୋରିଷ ତେଲକୁ ପକାଇବା। ଏହାପରେ ଅଣ୍ଡାକୁ ଆପଣ ଏମିତି ଗୋଟା କରି ଭାଙ୍ଗିବେ, ତାର କେଶରକୁ ଜମା ବି ଖେଳେଇବେନି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ବ୍ୟବହାର କରିପାରିବେ। ଏବେ ଏଥିରେ ଆମେ କିଛି ବ୍ଲାକ୍ ସଲ୍ଟକୁ ପକାଇବା ଏବଂ ଏହାପରେ ଏଥିରେ କିଛି ଗୋଲମରିଚର ଗୁଣ୍ଡକୁ ମଧ୍ୟ ଦେବା। ଏହାପରେ ଏଥିରେ ଆମେ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ ଲଙ୍କା ପାଉଡ଼ର ଏବଂ ଶେଷରେ ଏଥିରେ କିଛି କସ୍ତୁରୀ ମେଥି ଦେଇ ପ୍ରସ୍ତୁତ କରିବା ଅଣ୍ଡା ପଚ୍। ଆପଣ ତ ବଜାରରେ ନିଶ୍ଚୟ ଅଣ୍ଡା ପଚ୍ ଖାଇଥିବେ, ତେବେ ଥରେ ଘରେ ବନେଇ ଦେଖନ୍ତୁ ଅଣ୍ଡା ପଚ୍ର ରେସିପି ଏବଂ ଏହା ବହୁତ ଟେଷ୍ଟ ଲାଗିବ। ଏହାକୁ ଆପଣ ବ୍ରେକଫାଷ୍ଟରେ ମଧ୍ୟ ବନେଇ ଖାଇପାରିବେ। ଏବେ ଆମର ଅଣ୍ଡା ପଚ୍ ରେଡ଼ି ହେଇଛି। ଆକୁ ଆମେ ପ୍ଲେଟ୍କୁ କାଢ଼ିବା ଏବଂ ବାକି ଥିବା ଅଣ୍ଡାକୁ ସେମ୍ ପ୍ରୋସେସ୍ରେ କରିବା। ଅଣ୍ଡା ପଚ୍ ବନେଇବା ବହୁତ ସହଜ, ଯାହା ଆପଣମାନେ ଦେଖିପାରିଲେ। ଆପଣଙ୍କ ଘରେ ଯଦି କୌଣସି ଗେଷ୍ଟ ଆସନ୍ତି, ତାହେଲେ ଆପଣ ଏହା ତାଙ୍କୁ ଜଲ୍ଦି ବନେଇ ଦେଇପାରିବେ। ଏହାକୁ ଆପଣ 2ରୁ 3 ମିନିଟ୍ ଭିତରେ ବନେଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମକୁ କମେଣ୍ଟ କରନ୍ତୁ। ପୁଣି ଆସିବୁ ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଭିଡ଼ିଓ ଏବଂ ନୂଆ ଟିପ୍ସ ସହିତ। ରହୁଛୁ, ନମସ୍କାର।